ଦର୍ଶକ ବନ୍ଧୁ, welcome back to my new tech video. ପ୍ରିୟ ଦର୍ଶକ ବନ୍ଧୁ, କିଛି ୟୁଟ୍ୟୁବରକୁ ମୁଁ ଫୋନ୍ କରି ପଚାରିଥିଲି, ଆଜ୍ଞା, କେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ ଯିବ? ତ ସେହି ୟୁଟ୍ୟୁବର ମାନେ ଏହି କୋଶ୍ଚିନ୍ର ଆନ୍ସର୍ ମୋତେ ଦେଇଥିଲେ, ଏଇଟା ଗୋଟେ କ'ଣ କଥା, ସାଧାରଣ କଥା। ସକାଳ ସମୟରେ ଯଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବେ ନା, ଭିଡ଼ିଓ ପୁରା ରକେଟ୍ ଭଳିଆ ଧାଇଁବ। ତ ମୁଁ ପଚାରିଲି, ରିଜନଟା କ'ଣ, କାରଣ କ'ଣ? ତ ସେମାନେ, ଓହୋ, ସିମ୍ପଲ୍ ଲଜିକ୍, ଏଇଟା ଗୋଟେ ଜାଣିନାହାନ୍ତି କି? ସକାଳ ସମୟ ପୁରା ସମସ୍ତଙ୍କର ଡାଟା ପ୍ୟାକ୍ ଥିବ, ସବୁ ଜିଓ ପ୍ୟାକ୍ ପକେଇଥିବେ, କାହାର 2.5 GB, କାହାର 1.5 GB, ହଁ, ଡାଟା ପ୍ୟାକ୍ ପୁରା ଫୁଲ୍ ହେଇକି ଥିବ, 100% ଥିବ। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ନା, ଆପଣଙ୍କ ଭିଡ଼ିଓକୁ ସେମାନେ ଡାଟା ପ୍ୟାକ୍ ଆଭେଲେବଲ୍ ଅଛି ବୋଲି ଦେଖିବେ। ଆଉ ଅଦରୱାଇଜ୍ ଯଦି ଅନ୍ୟ ସମୟରେ ଯଦି ଆପଣ ଅପଲୋଡ଼ କରିବେ, ଘଣ୍ଟେ 2ଟା କିମ୍ବା ସନ୍ଧ୍ୟା ରାତିରେ, କିଏ ଦେଖିବ? ସେତେବେଳେ ଡାଟା ପ୍ୟାକ୍ ନଥିବ। ଯଦି ବି ଯାହାର ଅଳ୍ପ ଅଳ୍ପ ଥିବ, ସେ ଡାଟା ପ୍ୟାକ୍କୁ ଲୋଭେଇ ଲୋଭେଇକିରି କ'ଣ ଟିକେ ଟିକେ ସ୍କିପ୍ ମାରିକି ଦେଖିଦେବ। ସକାଳ ସମୟରେ ଅପଲୋଡ଼ କଲେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ବି ଭାଇରାଲ ଯିବ। ଏଇଟା ହେଉଛି ସେହି ୟୁଟ୍ୟୁବରମାନଙ୍କର ମତ ଥିଲା। ହେଲେ ଆପଣଙ୍କ ମତ କ'ଣ? ଆପଣ କ'ଣ ଭାବୁଛନ୍ତି? ଆପଣ ୟୁଟ୍ୟୁବର ନା? ଯଦି ୟୁଟ୍ୟୁବର ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ କେଉଁ ସମୟରେ ଅପଲୋଡ଼ କରୁଛନ୍ତି? କ'ଣ ଏମାନେ କହିବା କଥା ଅନୁସାରେ ସକାଳ ସମୟରେ ଅପଲୋଡ଼ କରୁଛନ୍ତି କି ନାଇଁ? ଦେଖନ୍ତୁ, ବାସ୍ତବରେ ୟୁଟ୍ୟୁବ୍ ଭିଡ଼ିଓ କେତେବେଳେ ଅପଲୋଡ଼ କଲେ ଭାଇରାଲ ହେବ, ତାହା କହେ ଗୋଟିଏ ଆପ୍। କେଉଁ ଆପ୍ ଆପଣ ଜାଣିଛନ୍ତି, କିନ୍ତୁ ଦୀପ ତଳ ଅନ୍ଧାର। ଜାଣିଛନ୍ତି କିନ୍ତୁ ଜାଣିନାହାନ୍ତି। ମୁଁ ଯେତେବେଳେ କହିବି, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ଓ ବୋଲି କହିବେ। ଓକେ, ତ ଦେଖନ୍ତୁ, କେଉଁ ଆପ୍ଲିକେସନ୍ କହିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଏହି ଚ୍ୟାନେଲ୍ ଯାହାର ନାମ ମାଇ ଟେକ୍ ଫର୍ you, ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାରୁଛନ୍ତି ତ ସାଙ୍ଗସାଥିକୁ ବି ସେୟାର କରିଦେବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ହେବା ପାଇଁ ହେଲେ ତାର ସମୟ କହିଦେଇଥାଏ ଗୋଟିଏ ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ କ'ଣ? ମୁଁ ସେଇଥିପାଇଁ କହିଲି ଦୀପ ତଳ ଅନ୍ଧାର। ଆପଣଙ୍କ ପାଖରେ ଅଛି ଆଉ ଆପଣ ଜାଣିଛନ୍ତି ସେଇଟା କ'ଣ? YT studio. ପ୍ରତ୍ୟେକ ୟୁଟ୍ୟୁବର ତାକୁ ୟୁଜ୍ କରନ୍ତି। ତ ଏବେ ଆପଣ କହିବେ, କେମିତି, କେଉଁଠି ଜଣେଇ ଦିଏ, କେଉଁ ସମୟରେ ଅପଲୋଡ଼ କଲେ ଭିଡ଼ିଓ ଭାଇରାଲ ହେବ, ଆମେ ତ ଜାଣିନାହୁଁ। ତ ଦେଖନ୍ତୁ, ମୁଁ YT ଷ୍ଟୁଡ଼ିଓଟାକୁ ମୁଁ ଓପନ୍ କରୁଛି। ତ ଦେଖନ୍ତୁ, ତ ଦେଖିବାକୁ ପାଇପାରୁଛନ୍ତି ମୋର ମେନ୍ ଚ୍ୟାନେଲ୍ ଏଇଟା। ତ ଏଠି ଆପଣ କ୍ଲିକ୍ କରିବେ କେଉଁଠି? ଯେକୌଣସି ଚାରିଟା ଅପସନ୍ ଅଛି ଦେଖୁଛନ୍ତି, ଗୋଟେ ଭ୍ୟୁଜ୍ ଅଛି, ୱାଚ୍ ଟାଇମ୍ସ ଅଛି, ସବସ୍କ୍ରାଇବର୍ସ ଅଛି, ତାପରେ ଅର୍ଣ୍ଣିଂ ଅଛି। ଓକେ, ତ ଦେଖନ୍ତୁ, ସରି, ମୋର ଅର୍ଣ୍ଣଟାକୁ ମୁଁ ହାଇଡ୍ କରିଛି, ଭୁଲ ବୁଝିବେନି। ତ ଦେଖନ୍ତୁ, ଆପଣ ଏଇ ଚାରିଟା ଅପସନ୍ ଭିତରେ ଯେଉଁଠି ବି କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଲି। ତ ସବା ଉପରେ ଦେଖୁଛନ୍ତି ରିସର୍ଚ୍ଚ ଦେଖୁଛନ୍ତି, ଓଭରଭ୍ୟୁ ଦେଖୁଛନ୍ତି, କଣ୍ଟେଣ୍ଟ ଦେଖୁଛନ୍ତି, ତାପରେ ଅଡ଼ିଏନ୍ସ। ଅଡ଼ିଏନ୍ସ ଉପରେ କ୍ଲିକ୍ କରନ୍ତୁ। ଅଡ଼ିଏନ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇପାରୁଛନ୍ତି, ଏଠି ଦେଖିବାକୁ ପାଇପାରୁଛନ୍ତି ଦୁଇଟି ଗାର ଅଛି। ଓକେ, ଉପର ତଳକୁ ବହିକିରି ଗୋଟିଏ କ'ଣ ଯେ ପର୍ପଲ୍ କଲର୍ରେ, ଜାମୁ କୋଳି କଲର୍ରେ, ଓକେ, ତାହା ହେଉଛି କ'ଣ? ପୁରୁଣା ଅଡ଼ିଏନ୍ସ, ଓଲ୍ଡ ଅଡ଼ିଏନ୍ସ। ମୋର ବେଶୀ ଓଲ୍ଡ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ମୋର ଏଜୁକେସନ୍ ଚ୍ୟାନେଲ୍, ଯେହେତୁ ସେମାନେ ସ୍ୱାଦ ଚାଖିଛନ୍ତି, ଓକେ, ଭଲ ପଢ଼ାଉଛନ୍ତି ବୋଲି ଓଲ୍ଡ ଅଡ଼ିଏନ୍ସ ମାନେ ବହୁତ ଦେଖୁଛନ୍ତି। ଆଉ ତଳେ ଅଛି ଦେଖୁଛନ୍ତି ଜଷ୍ଟ ଗ୍ରୀନ୍, ସେଇଟା ହେଉଛି ନ୍ୟୁ ଅଡ଼ିଏନ୍ସ। ଓକେ, ତ ଠିକ୍ ଅଛି। ତା ତଳକୁ ଟିକେ ଆସନ୍ତୁ, ଲେଖା ଅଛି କ'ଣ? When your viewers are on YouTube. ଇଏ ହେଲା ଖେଳ। When your viewers are on YouTube, କେତେବେଳେ ଆପଣଙ୍କର ଭିଉଅର୍ସ ୟୁଟ୍ୟୁବରେ ଆକ୍ଟିଭ ଥାଆନ୍ତି। ଓକେ, ଏଇଠିକି ଆପଣ ଆସିବେ। ଏଠି ଦେଖନ୍ତୁ ମୋର କ'ଣ ଶୋ କରୁଛି, ଆପଣ ଦେଖିଦିଅନ୍ତୁ ଯେ ଯେଉଁ ପର୍ପଲ୍ କଲର୍ଟା ଗ୍ରାଫ୍ ଦେଖେଇଛି, ଆପଣଙ୍କୁ ଦେଖିବାକୁ ପାଇପାରୁଛନ୍ତି ଗ୍ରାଫଟା କେଉଁଠି ବେଶୀ ଲାଇଟିଂ ହେଇକରି ଗ୍ରାଫ୍ ଦେଖାଯାଉଛି, ଆପଣ ଦେଖନ୍ତୁ। ତ ଦେଖିବାକୁ ପାଇପାରୁଛନ୍ତି ଲେଫ୍ଟ ସାଇଡ଼୍ରେ ଟାଇମ୍, ତାର ଉପର ଲାଇନ୍ରେ ଅଛି, ଦେଖିବାକୁ ପାଇପାରୁଛନ୍ତି ବାର ଗୁଡ଼ିକ। ତ ଦେଖନ୍ତୁ, ପ୍ରଥମେ ବାରମାନଙ୍କୁ ପ୍ରଥମେ ବୁଝେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ସଣ୍ଡେ ଅଛି, ଏସ୍ ଲେଖା ଅଛି, ସେହି ତଳକୁ ଆପଣ ଦେଖନ୍ତୁ, ତାର ସିଧା ତଳକୁ ଦେଖନ୍ତୁ, ସେହି ମାନେ ଗ୍ରାଫରେ ଆପଣ ଦେଖନ୍ତୁ କେଉଁଠି ଲାଇଟିଂ ହେଇକି ଅଛି। ବିଶେଷ କରି ସଣ୍ଡେରେ ବେଶୀ ଦେଖୁଛନ୍ତି। ଓକେ, କାହିଁକି ଦେଖୁଛନ୍ତି ତାର ରିଜନ୍ କହିବି, ଆଉ କ'ଣ ପାଇଁ ଏଇଭଳି କରିବାକୁ ପଡ଼ିବ ତାର ରିଜନ୍ କହିବି। ଆପଣ ଯଦି ସ୍କିପ୍ ମାରି ମାରି ଗଲେ ବୁଝିପାରିବେନି। ଧ୍ୟାନ ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବରୁ ଅର୍ନ କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଭାଇରାଲ ହେବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ରବିବାରର ଗ୍ରାଫ ତଳକୁ ଦେଖନ୍ତୁ, ସବା ତଳକୁ ଦେଖନ୍ତୁ। ପୁରା 5ଟା 59 ଯେଉଁ ଅଛି, 5ଟା 59 ମାନେ କ'ଣ? 5ଟା 59 ମିନିଟ୍ ମାନେ 6ଟା। ଆଉ 6ଟା ସମୟରେ ଦେଖନ୍ତୁ, 6ଟା ସମୟରେ ପୁରାପୁରି ରବିବାର, ସୋମବାର, ବୁଧବାର ପୁରା ଦେଖିଦିଅନ୍ତୁ, ସବୁ ଯାକ ଲାଇଟିଂ ହେଇକିରି ଅଛି, ମାନେ ପୁରା ବୋଲ୍ଡ ହେଇକିରି ଅଛି। ପୁରା ଆପଣ ଦେଖିବାକୁ ପାଇପାରୁଛନ୍ତି, ହାଇଲାଇଟ୍ ହେଇକିରି ଅଛି କ'ଣ? Purple colour. Okay, ତା ମାନେ ଏଇ 6ଟା ସମୟରେ କ'ଣ ଭିଉଅର୍ସ ମାନେ ୟୁଟ୍ୟୁବରେ ପୁରା ଆକ୍ଟିଭ ଥାନ୍ତି, ସିଏ ଜଣାଉଛି ଏଇଟା। ଓକେ, ତ ତାର ତ 6 7ଟା ସମୟରେ ନାହିଁ କି? ନାଇଁ, 7ଟା ସମୟରେ ବି କହୁଛି, 8ଟା ସମୟରେ ବି କହୁଛି, 9ଟା ସମୟରେ ବି କହୁଛି, 10ଟା ସମୟରେ ବି କହୁଛି। ତାପରେ ପୁଣି ଉପରକୁ ପଳେଇ ଆସନ୍ତୁ, 11ଟା 59 PM, ତା ମାନେ ରାତି 12ଟା କଥା କହୁଛି। ଓକେ, ରାତି 12ଟାରେ କ'ଣ ଆକ୍ଟିଭ ରହୁନାହାନ୍ତି ଭିଉଅର୍ସ ମାନେ, 11ଟାରେ ବି ରହୁନାହାନ୍ତି, ଟିକେ କମିବେ, 10ଟାରେ ଟିକେ ଆଉ କମିବେ, 9ଟା। ତା ମାନେ ଆପଣ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଭିତରେ ଆପଣ ଯଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଧାଇଁବ। ମୋର ୱାଇଟି ଷ୍ଟୁଡ଼ିଓ କହୁଛି ଏଇଟା। ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ଆପଣ ଦେଖିବେ କେଉଁଠି ମାନେ ଆପଣଙ୍କର ଯେଇ ପର୍ପଲ୍ କଲର୍ କ'ଣ ହାଇଲାଇଟ୍ ହେଇକି ଅଛି, ଲାଇଟିଂ ହେଇକି ଅଛି, ସେଇଟା ଟାଇମ୍ ଦେଖିବେ। ଓକେ, ଏଇଟା ମୋର ଏମିତି କହୁଛି। ତ ତାପରେ ଦେଖନ୍ତୁ, 11ଟା 59 AM, ତାମାନେ 12ଟା। ଓକେ, 12ଟା ସମୟରେ ଜଷ୍ଟ ଟିକିଏ, ଓକେ, ନର୍ମାଲ ଟିକେ ଲାଇଟିଂ ଅଛି, ହାଇଲାଇଟ୍ ଅଛି। ତାପରେ ତା ଉପରକୁ ଦେଖନ୍ତୁ, 5ଟା 59 AM, ମାନେ ସକାଳ 6ଟାରେ, ଓକେ, ଟିକେ ଧିମା ଅଛି। ତ ସବୁ ଯାକ ଆପଣ ଦେଖିବାକୁ ପାଇପାରୁଛନ୍ତି ପୁରା ଯେ ସନ୍ଧ୍ୟା 6ଟାରେ ପ୍ରତ୍ୟେକ ସବୁ ବାର ପୁରା କ'ଣ ଭିଉଅର୍ସ ମାନେ ୟୁଟ୍ୟୁବରେ ମାତାଲ ଲାଗି ପଡ଼ିକି ଥାନ୍ତି, ମାନେ ଦେଖୁଥାନ୍ତି, ଆକ୍ଟିଭ ଥାନ୍ତି। ତ ଆପଣଙ୍କର ମଧ୍ୟ ଆପଣ ନିଜେ ଦେଖିବେ ଏଇଭଳି ମୁଁ ଯେମିତି ଦେଖିଲି, ଦେଖିବେ ଆପଣଙ୍କର କ'ଣ କହୁଛି। ଓକେ, ଯେ ଆପଣ କେଉଁ ସମୟରେ ଆପଣଙ୍କର ଏଇଭଳି ଲାଇଟିଂ ହେଇକିରି ଅଛି ବା ହାଇଲାଇଟ୍ ହେଇକିରି ଅଛି ପର୍ପଲ୍ କଲର୍, ସେଇଟାକୁ ଦେଖିକି ସେ ସମୟରେ ଆପଣ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ। ଟେଷ୍ଟ କରନ୍ତୁ, ମୁଁ ଟେଷ୍ଟ କରୁଛି କେଉଁ ସମୟରେ ଭଲ ଭାଇରାଲ ଯାଉଛି। କିନ୍ତୁ ଏଇ ଯେଉଁ ୟୁଟ୍ୟୁବର ମାନଙ୍କୁ ମୁଁ ଯେଉଁମାନଙ୍କୁ ପଚାରିଥିଲି, ସେମାନେ ଯେଉଁ କହିଲେ ସକାଳ ସମୟ, ସକାଳ ସମୟରେ କିଛି ଫାଇଦା ନାହିଁ। କାହିଁକି? ସକାଳ ସମୟରେ କିଏ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ କହିଲ? ଉଠୁ ଉଠୁ ସେମାନେ ନିତ୍ୟକର୍ମ କରିବେ, କିଏ ପୂଜା କରିବ, କିଏ ତ ଅଫିସ୍ ଯିବା ପାଇଁ ଗାଧେଇବେ, ଗାଧେଇକି ନାସ୍ତା ଫାସ୍ତା କରିବେ, ଅଫିସ୍ ଯିବେ, କିଏ ତ ଡ୍ୟୁଟି ଯିବେ, କିଏ ବିଜନେସ୍ କରିବ, କିଏ ବିଭିନ୍ନ ପ୍ରକାର କାମରେ। ସ୍କୁଲ ପିଲା ହେଇଥିବେ ତାହେଲେ ସ୍କୁଲ ପଳେଇବେ, ଚାକିରି କରୁଥିଲେ ଚାକିରି ଅଫିସ୍ ପଳେଇବେ, ଆଉ କାମ କରୁଥାଏ କାମ ପଳେଇ କରିବେ, ହାଉସ୍ ୱାଇଫ୍ ମାନେ ରୋଷେଇ କରିବେ। ତ କିଏ ଦେଖିବ ଏଇ ସମୟରେ? କ'ଣ ଯେ ହଁ, ଡାଟା ପ୍ୟାକ୍ ଥିବ ସତ, କିନ୍ତୁ ଏଇ ସମୟରେ ଦେଖିବା ପାଇଁ ସେମାନଙ୍କର ସମୟ ନାହିଁ। ଯଦ୍ୟପି ଦେଖିବେ, ସେମାନେ ଜଷ୍ଟ ଟିକେ ଟିକେ ଦେଖିବେ, ଡାଟା ପ୍ୟାକ୍ ଥିଲେ ମଧ୍ୟ, ଓହ ବଢ଼ିଆ ଭିଡ଼ିଓ ବୋଲି କହିଦେବେ ଥିଲେ ମଧ୍ୟ। କିନ୍ତୁ ଯଦି ଆପଣଙ୍କ ଭିଡ଼ିଓ ଦମଦାର ଭିଡ଼ିଓ ହେଇଥିବ ଆଉ ସେହି ସମୟରେ ସେମାନଙ୍କ ପାଖକୁ ପହଞ୍ଚିଲା, ତାହେଲେ ସେମାନେ ବାଧ୍ୟ ବାଧକରେ ଟିକେ ଦେଖିବେ। କିନ୍ତୁ ନର୍ମାଲ ଭିଡ଼ିଓ ହେଇଛି, ତାହେଲେ ସେହି ସମୟରେ ଜଷ୍ଟ ଟିକେ ଟିକେ ସ୍କିପ୍ ମାରିଦେବେ, ଗଲା। କିନ୍ତୁ ଆଉ ବେଳେବେଳେ ଅଛନ୍ତି ଭିଉଅର୍ସ ମାନେ ଯେ ଦମଦାର ଭିଡ଼ିଓ, ତାକୁ କ'ଣ କରନ୍ତି, କାହାକୁ ସେୟାର କରିଦେଇଥାନ୍ତି। ତାପରେ ଯେତେବେଳେ ସମୟ ପାଇବେ, କେତେବେଳେ ସମୟ ପାଇବେ? ସନ୍ଧ୍ୟା ସମୟରେ ସମୟ ପାଆନ୍ତି। ସନ୍ଧ୍ୟା ସମୟରେ ସେଇ ସେୟାର କରିଥିବା ସେଇ ଲିଙ୍କକୁ ଯାଆନ୍ତି ଆଉ କ୍ଲିକ୍ କରିକିରି ଆରାମସେ ବସିକି କିମ୍ବା ଶୋଇକିରି ଦେଖନ୍ତି। ଏଇଟା ହେଉଛି ୟୁଟ୍ୟୁବର ଫଣ୍ଡା, ଆଉ ଏଇଟା କ'ଣ ୱାଇଟି ଷ୍ଟୁଡ଼ିଓ ଜଣାଉଛି। ତ ଠିକ୍ ଅଛି, ଆପଣମାନେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଖୋଲନ୍ତୁ ଆଉ ମୁଁ ଯେମିତି ବତେଇଲି ସେମିତି ଦେଖନ୍ତୁ, ଆଉ ସେଇ ସମୟରେ ହିଁ ଆପଣ ଅପଲୋଡ଼ କରିବେ। ମୋର ବି ଭିଡ଼ିଓ ଆପଣ ଦେଖିବେ, ମୁଁ ଅଧିକାଂଶ ସମୟ ସନ୍ଧ୍ୟା 6ଟା, 7ଟା, 8ଟା, 9ଟାରେ ଅପଲୋଡ଼ କରୁଛି। 9ଟାରେ ବି ଅପଲୋଡ଼ କରୁଛି, 8ଟାରେ, 7ଟାରେ ବି ଅପଲୋଡ଼ କରୁଛି। ଓକେ, ସେଇ ହିସାବରେ ଆଉ ଭଲ ଭ୍ୟୁଜ୍ ଯାଉଛି ସେଇ ସମୟରେ। ଆଉ ସକାଳ ସମୟ ଯଦି ଅପଲୋଡ଼ କରୁଛି, ତାହେଲେ ୟୁଟ୍ୟୁବ୍ ନିଜେ ଜଣାଇ ଦେଉଛନ୍ତି ଏଇ ସମୟରେ ଭିଉଅର୍ସ ମାନେ ଆକ୍ଟିଭ ନାହାନ୍ତି ବୋଲି ୟୁଟ୍ୟୁବ୍ ନିଜେ ଜଣାଇ ଦେଉଛି।
YT studio ଦେଖିକି ଜଣାପଡ଼ିଯାଉଛି। ତ ଠିକ୍ ଅଛି, ଆଜିର ଏହି ଛୋଟ ଇନଫର୍ମେସନ୍ ଆପଣମାନେ ପାଇକିରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଗ୍ରୋଥ୍ କରିପାରିବେ ମୁଁ ଆଶା କରୁଛି। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ନେଇକି ଅନ୍ୟ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଥିବେ, ସାଙ୍ଗସାଥିକୁ ବି ସେୟାର କରିଦେଇଥାନ୍ତୁ, ଭଲ ହେବ। ନେକ୍ସଟ ଭିଡ଼ିଓ ଦେଖା ହେବ।